ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହୋଇଥିଲେ। ଏହି ସମୟରେ ପିଏମ୍ ମୋଦି ୟୁକ୍ରେନ୍ ସ୍ଥିତି ଉପରେ ଭାରତର ଆଭିମୁଖ୍ୟକୁ ଦୋହରାଇଥିଲେ। ମାମଲାର ସମାଧାନ ପାଇଁ ଆଲୋଚନା ଏବଂ କୂଟନୀତିକୁ ସେ ସମର୍ଥନ ମଧ୍ୟ ଜଣାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦିଆଯାଇଥିବା ସୂଚନା ଅନୁଯାୟୀ, ୟୁକ୍ରେନ୍ର ବର୍ତ୍ତମାନର ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ଆଲୋଚନା ଏବଂ କୂଟନୀତି ପକ୍ଷରେ ଭାରତର ଦୀର୍ଘ ସମୟର ଆଭିମୁଖ୍ୟକୁ ରଖିଥିଲେ। ତେବେ ଫୋନ୍ରେ କଥା ହୋଇ ଦୁଇ ନେତା ବିଶ୍ୱର ଉର୍ଜା ଏବଂ ଖାଦ୍ୟ ବଜାର ସ୍ଥିତି ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ପିଏମ୍ଓର ସୂଚନା ଅନୁଯାୟୀ, ଦୁଇ ନେତା କୃଷି ଉପକରଣ, ସାର ଏବଂ ଫାର୍ମା ଉତ୍ପାଦନରେ ଦ୍ୱିପାକ୍ଷିକ ବ୍ୟବସାୟକୁ କିପରି ଆହୁରି ଅଧିକ ପ୍ରୋତ୍ସାହିତ କରାଯାଇପାରିବ, ଏହା ଉପରେ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହିତ ବିଶ୍ୱର ଅନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଆସୁଛି, କାହିଁକି ଭାରତ ରୁଷର ଏତେ ପ୍ରିୟ ଅଟେ? କାହିଁକି ରୁଷ ଏବଂ ଭାରତ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ଅଟେ? ଭାରତ ପାଖରେ ଏମିତି କ'ଣ ଅଛି ଯାହା ଅନ୍ୟ କୌଣସି ଦେଶ ପାଖରେ ନାହିଁ? ଏହାର ଉତ୍ତର ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭାରତର ହାଲକା ଲଢ଼ୁଆ ବିମାନ ତେଜସକୁ ଏବେ କେବଳ ଦେଶରେ ନୁହଁ, ବିଦେଶରେ ମଧ୍ୟ ପସନ୍ଦ କରାଯାଉଛି। ଚୀନର JF-17, ଦକ୍ଷିଣ କୋରିଆର FA-50, ରୁଷିଆର MiG-35 ଓ ୟାକ୍ 130କୁ ପଛରେ ପକାଇ ତେଜସ୍ ମାଲେସିଆର ପ୍ରଥମ ପସନ୍ଦ ପାଲଟି ଯାଇଛି। ମାଲେସିଆ ତାର ପୁରୁଣା ଲଢ଼ୁଆ ବିମାନକୁ ବଦଳାଇ ସ୍କ୍ୱାଡ୍ରନରେ ତେଜସକୁ ସାମିଲ କରିବାକୁ ବର୍ତ୍ତମାନ ବିଚାର କରୁଛି। ଏହି ପ୍ରତିରକ୍ଷା କ୍ରୟ ଲାଗି ଉଭୟ ଦେଶ ଏବେ ଟେବୁଲରେ ଆଲୋଚନା ମଧ୍ୟ କଲେଣି। ଏଥିରୁ ଭାରତ ଏବେ କେବଳ ପ୍ରତିରକ୍ଷା ଆମଦାନୀ ନୁହଁ, ରପ୍ତାନୀ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିବାର ଜଣାପଡ଼ିଛି। ତେଜସର ନିର୍ମାତା ଭାବରେ ଭାରତ ସରକାରଙ୍କ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଅର୍ଥାତ୍ HALଙ୍କ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଆର୍ ମାଧବନ ଭାରତର ତେଜସ୍ ଚୀନ, ଦକ୍ଷିଣ କୋରିଆ ଓ ରୁଷିଆ ଯୁଦ୍ଧ ବିମାନଙ୍କର ପ୍ରତିଯୋଗିତାରେ ବାଜି ମାରିନେଇଥିବା କଥା କହିଛନ୍ତି। ଏହି କାରବାରରେ ମାଲେସିଆକୁ ଭାରତ ଏକ ଅଫର ମଧ୍ୟ ଦେଇଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଲାଗି ଜାରି ପାଶ୍ଚାତ୍ୟ କଟକଣାରେ ମାଲେସିଆର ମୂଳ ରୁଷିଆ ଯୁଦ୍ଧ ବିମାନ SU-30ର ରକ୍ଷଣାବେକ୍ଷଣ ଏବଂ ଯନ୍ତ୍ରାଂଶ ଉପଲବ୍ଧ କରିପାରୁନାହିଁ। ଏଥିରେ ଭାରତ ଏବଂ ମାଲେସିଆକୁ ସାଥ ଦେଉଛି। ସୁଖୋଇ 30ର ରକ୍ଷଣାବେକ୍ଷଣ ଏବଂ ମରାମତି ଏବଂ ଏହାର ଯନ୍ତ୍ରାଂଶ ପରିବର୍ତ୍ତନ ଲାଗି ପ୍ରସ୍ତାବ ମଧ୍ୟ ଦେଇଛି। ଏଥିରେ ମାଲେସିଆ ଯଦି ଭାରତର ତେଜସକୁ କ୍ରୟ କରୁଛି, ତେବେ ଅନ୍ୟ ଦେଶଙ୍କୁ ବିକ୍ରୟ ଲାଗି ମଧ୍ୟ ଭାରତ ପାଇଁ ଧୀରେ ଧୀରେ ବାଟ ଖୋଲିଯିବ। ଏଣୁ ବିମାନର ରପ୍ତାନୀ ଆରମ୍ଭ ହୋଇପାରିବ। ବିମାନ ବିକ୍ରି ଲାଗି ଭାରତ ଓ ମାଲେସିଆର ଆଲୋଚନା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ଆର୍ ମାଧବନ କହିଛନ୍ତି। କାରଣ ଭାରତ ହିଁ ଏକମାତ୍ର ଦେଶ ଅଟେ ଯିଏ ରୁଷୀୟ ଯୁଦ୍ଧ ବିମାନର ରକ୍ଷଣାବେକ୍ଷଣ ଏବଂ ମରାମତିର ପ୍ରତିଶ୍ରୁତି ଦେଇପାରୁଛି, ଏକଥା ସେ ଉଲ୍ଲେଖ କରିଛନ୍ତି। ଆହୁରି ମଧ୍ୟ ମାଲେସିଆକୁ ଚୀନର JF-17 ତୁଳନାରେ ଭାରତର ତେଜସ୍ MKIA ଶସ୍ତା ପଡ଼ୁଛି। ଏହା ଛଡ଼ା ତେଜସର ବୈଷୟିକ ଜ୍ଞାନକୌଶଳ AF-17 ଠାରୁ ବହୁତ ହି ଭଲ ଅଟେ। ଏଥିରେ ମାଲେସିଆକୁ ଚୀନ ASU-30 ବିମାନ ଗୁଡ଼ିକର ରକ୍ଷଣାବେକ୍ଷଣ ଓ ମରାମତିରେ କୌଣସି ପ୍ରକାରର ସହଯୋଗ କରିପାରୁନାହିଁ। ଏଣୁ ମାଲେସିଆ ତାର ସ୍କ୍ୱାଡ୍ରନ୍ ଲାଗି ଭାରତୀୟ ବିମାନକୁ ହିଁ ମନୋନୀତ କରିଛି। ଭାରତରୁ ବିମାନ କ୍ରୟ ନିମନ୍ତେ ମାଲେସିଆର ଏକ ଉଚ୍ଚ ଅଧିକାରୀ ଏବଂ ବିଶେଷଜ୍ଞ ଟିମ୍ ଖୁବ୍ ଶୀଘ୍ର ଭାରତ ଆସିବେ ବୋଲି ଆଶା ବ୍ୟକ୍ତ କରାଯାଉଛି। ତେବେ ଭାରତରୁ ମାଲେସିଆ କେତୋଟି ତେଜସ୍ କିଣିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଅନ୍ୟପଟରେ ପ୍ରତିରକ୍ଷା ରପ୍ତାନୀରେ ଭାରତ ଦିନକୁ ଦିନ ପ୍ରଗତି କରୁଛି। ପ୍ରତିରକ୍ଷା ମନ୍ତ୍ରଣାଳୟଙ୍କ ଅନୁସାରେ ଭାରତ ବର୍ତ୍ତମାନ ବିଶ୍ୱର 84ଟି ଦେଶଙ୍କୁ ରକ୍ଷା ସମ୍ପର୍କିତ ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ବିକ୍ରୟ କରୁଛି। ଏଥିରେ ବ୍ରିଟେନ, ଆମେରିକା, ଫ୍ରାନ୍ସ ଏବଂ ସ୍ୱିଡେନ ଭଳି ଦେଶମାନେ ମଧ୍ୟ ଭାରତରୁ ପ୍ରତିରକ୍ଷା ଆମଦାନୀ କରୁଛନ୍ତି। ସେହିଭଳି ଭାବରେ ରୁଷିଆ ସହଯୋଗରେ ଭାରତ ନିର୍ମାଣ କରିଥିବା ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ରର ମଧ୍ୟ ରପ୍ତାନୀ କରୁଛି ଭାରତ। ଗତ 2021ରେ ଭାରତ ଆକାଶ କ୍ଷେପଣାସ୍ତ୍ରକୁ ରପ୍ତାନୀ ମଞ୍ଜୁରୀ ମଧ୍ୟ ଦେଇଛି। ସେତେବେଳେ ଏହାକୁ କେବଳ ମିତ୍ର ଦେଶମାନଙ୍କୁ ରପ୍ତାନୀ କରାଯିବ ବୋଲି କୁହାଯାଉଥିଲା। ତେବେ ଏହାରି ଭିତରେ ଭାରତକୁ ଆଉ ଏକ ବଡ଼ ସଫଳତା ମିଳିଛି। ଦେଶର ପ୍ରଥମ ପାଇଲଟ ବିହୀନ ଯୁଦ୍ଧ ବିମାନର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ମାନବବିହୀନ ଯୁଦ୍ଧ ବିମାନ ବିକଶିତ କରିବା ଦିଗରେ ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଡିଆରଡିଓ ଶୁକ୍ରବାର ଦିନ ଅଟୋନମସ୍ ଫ୍ଲାଇଂ ୱିଙ୍ଗ ଟେକ୍ନୋଲୋଜି ଡେମନଷ୍ଟ୍ରେଟରର ପ୍ରଥମ ଏୟାରକ୍ରାଫ୍ଟର ସଫଳ ପରୀକ୍ଷଣ ହୋଇଛି। ଏହି ବିମାନର ସବୁଠୁ ବଡ଼ କଥା ହେଉଛି ଯେ ଏହା ବିନା ପାଇଲଟରେ ମଧ୍ୟ ଉଡ଼ାଣ ଭରିପାରିବ।
ଟେକଅଫ୍ରୁ ଆରମ୍ଭ କରି ଅବତରଣ ଯାଏ ସବୁକିଛି ବିନା ପାଇଲଟରେ, ବିନା ସାହାଯ୍ୟରେ ଏହା କରିପାରିବ। ଡିଆର୍ଡିଓର ଏକ ବୟାନ ଅନୁଯାୟୀ, କର୍ଣ୍ଣାଟକର ଚତୁର୍ଦିଗ ସ୍ଥିତ ଏରୋନଟିକାଲ ଟେଷ୍ଟ ରେଞ୍ଜରେ ସଫଳତାର ସହିତ ଏହାର ପରୀକ୍ଷଣ କରାଯାଇଛି। ମାନବ ବିହୀନ ଏହି ବିମାନ ଅର୍ଥାତ୍ ୟୁଏଭିକୁ ଅଟୋମେସନ୍ ଫ୍ଲାଇଂ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ବୋଲି କୁହାଯାଏ। ତେବେ ଯୁଦ୍ଧ ବିମାନ ଏକ ସଫଳ ଟେକଅଫ୍, ୱେପଏଣ୍ଟ ନେଭିଗେସନ୍ ଏବଂ ଅବତରଣ ସାମିଲ ରହିଛି। ଏହି ବିମାନ ଭବିଷ୍ୟତରେ ବିନା ପାଇଲଟରେ ଉଡ଼ାଣ ଭରିପାରୁଥିବା ବିମାନକୁ ବିକଶିତ କରିବା ଦିଗରେ ଏକ ବଡ଼ ଭୂମିକା ଗ୍ରହଣ କରିବ। ଏହା ସହିତ ଆତ୍ମନିର୍ଭର ଭାରତ ଦିଗରେ ମଧ୍ୟ ଏହା ଏକ ଜରୁରୀ ପଦକ୍ଷେପ ଅଟେ। ତେବେ କହି ରଖୁଛୁ, ଆହୁରି ମଧ୍ୟ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ବା ଇସ୍ରୋ ଶନିବାର ଦିନ 30 ତାରିଖ 6ଟା 2 ମିନିଟ୍ରେ PSLV C53 DSEO mission launch କରିଛି। ଶ୍ରୀହରିକୋଟାର ସତୀଶ ଧବନ ସ୍ପେସ୍ ସେଣ୍ଟର ଦ୍ୱିତୀୟ ଲଞ୍ଚପ୍ୟାଡ୍ରୁ PSLV C53 ଡିଏସ୍ଇଓକୁ ମହାକାଶକୁ ନିକ୍ଷେପ କରାଯାଇଛି। ଲୋ ଅର୍ଥ ଅର୍ବିଟ୍ ଅର୍ଥାତ୍ ଏଲ୍ଇଓରେ ତିନୋଟି ସାଟେଲାଇଟ୍ ମୁତୟନ କରିବା ପାଇଁ ଏହି PSLV C53କୁ ଛଡ଼ାଯାଇଛି। ଏହି ରକେଟ୍ରେ ତିନି ଗୋଟି କମର୍ସିଆଲ ସାଟେଲାଇଟ୍ ଯାଇଛି। ଏତଦ୍ ବ୍ୟତୀତ POEM ଏହାକୁ ମଧ୍ୟ ଏହି ରକେଟ୍ରୁ ପଠାଯାଇଛି, ଯେଉଁଥିରେ ଷ୍ଟାର୍ଟଅପ୍ କମ୍ପାନୀର ଦୁଇଟି ଡେମନଷ୍ଟ୍ରେଟର ସାଟେଲାଇଟ୍ ରହିଛି। ମିସାଇଲ୍ ଲଞ୍ଚ କରିବା ପାଇଁ 24 ଘଣ୍ଟା ପୂର୍ବରୁ ଅର୍ଥାତ୍ 29 ତାରିଖ ଦିନ ସନ୍ଧ୍ୟା 5ଟାରେ କାଉଣ୍ଟଡାଉନ୍ ଆରମ୍ଭ କରାଯାଇଥିଲା। 30 ତାରିଖ ଦିନ ଠିକ୍ 6ଟା 2 ମିନିଟ୍ରେ ଏହା ଲଞ୍ଚ କରାଯାଇଥିଲା। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଅର୍ଥାତ୍ ଏନ୍ଏସ୍ଆଇଏଲ୍ର ଏହା ଦ୍ୱିତୀୟ କମର୍ସିଆଲ ଲଞ୍ଚ ଅଟେ। ପୂର୍ବରୁ ଚଳିତ ବର୍ଷ ଫେବୃଆରୀ ମାସରେ ଶ୍ରୀହରିକୋଟାରୁ PSLV C52 EOS 4 ମିଶନକୁ ଲଞ୍ଚ କରାଯାଇଥିଲା। ତେବେ ଏହି ଦ୍ୱିତୀୟ ଲଞ୍ଚପ୍ୟାଡ୍ରୁ PSLV ରକେଟ୍ର ଏହା ହେଉଛି 16ତମ ଉଡ଼ାଣ। ଏହି ରକେଟ୍ରେ ବେଙ୍ଗାଲୁରୁ ସ୍ଥିତ ଦିଗନ୍ତାରା ରୋବୋଟ ଇଞ୍ଜିନିୟରିଂ ପ୍ରୋଟନ୍ ଫ୍ଲୁଏନ୍ସ ମିଟର ଅର୍ଥାତ୍ ROBI, proton ଡୋସିମେଟର ପୋଲେଡ୍ ଓ ଧ୍ରୁବ ସ୍ପେସ୍ ସାଟେଲାଇଟ୍ ଅର୍ବିଟାଲ ଡେପ୍ଲୟର ଏସବୁ କିଛିକୁ ପଠାଇଛି। ଏହି ଦୁଇଟି ଷ୍ଟାର୍ଟଅପ୍ କମ୍ପାନୀର ସାଟେଲାଇଟ୍। 44.4 ମିଟର ଉଚ୍ଚା ବିଶିଷ୍ଟ PSLV C53 ରକେଟ୍ରେ ଏହି ଦୁଇ ସାଟେଲାଇଟ୍ ସହିତ ଆହୁରି ତିନୋଟି ସାଟେଲାଇଟ୍ ମଧ୍ୟ ରହିଛି। ଏହି ରକେଟ୍ ସାଟେଲାଇଟ୍ ଗୁଡ଼ିକୁ ପୃଥିବୀର ଭୂମଧ୍ୟ ରେଖା ଅର୍ଥାତ୍ ଇକ୍ୱେଟର ଲାଇନ୍ରୁ 570 କିଲୋମିଟର ଉପର କକ୍ଷରେ ହିଁ ମୁତୟନ କରାଯିବ। ତେବେ ଏସବୁ ଭିତରେ ଆହୁରି ଏକ ଖୁସି ଖବର ଯେ ଭାରତକୁ 1.75 ବିଲିୟନ ଡଲାରର ଲୋନ୍ ମଞ୍ଜୁରୀ ଦେଇଛି ବିଶ୍ୱ ବ୍ୟାଙ୍କ, ଯାହାକି ସ୍ୱାସ୍ଥ୍ୟ ଏବଂ ବେସରକାରୀ ନିବେଶରେ ଖର୍ଚ୍ଚ ହେବ। ଭାରତର ଅର୍ଥନୀତିରେ ସୁଧାର ଆଣିବା ପାଇଁ ଋଣ ଆକାରରେ ସହାୟତା ଘୋଷଣା କରିଛି ବିଶ୍ୱ ବ୍ୟାଙ୍କ। ଭାରତ ପାଇଁ 1.75 ବିଲିୟନ ଡଲାର ଅର୍ଥାତ୍ 13,834,054 କୋଟି ଟଙ୍କାର ଋଣ ମଞ୍ଜୁରୀ କରାଯାଇଛି। ଏହି ଅର୍ଥକୁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍କିମ୍ ଏବଂ ବେସରକାରୀ କ୍ଷେତ୍ରରେ ନିବେଶ ପାଇଁ ଖର୍ଚ୍ଚ କରିବେ, ଯାହାକି ଦେଶର ଅର୍ଥନୀତିକୁ ବୃଦ୍ଧି କରିବାରେ ଆହୁରି ସହାୟକ ହେବ। ବିଶ୍ୱ ବ୍ୟାଙ୍କର ବୋର୍ଡ ଅଫ୍ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଦୁଇଟି 500 ଡଲାରର ସହାୟତା ଭିତ୍ତିକ ଋଣକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା କରାଯାଉଛି। ବିଶ୍ୱ ବ୍ୟାଙ୍କ ଏହା 1 ବିଲିୟନ ଡଲାର ଅକ୍ଟୋବର 2021ରେ ଲଞ୍ଚ ହୋଇଥିବା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ମିଶନକୁ ସହାୟତା ପ୍ରଦାନ କରିବାକୁ ଋଣ ପ୍ରଦାନ କରୁଛି। ଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ସଜାଡ଼ିବା ପାଇଁ ଏହି ଟଙ୍କାକୁ ଖର୍ଚ୍ଚ କରାଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଭାରତର ସ୍ଥାନ ବର୍ତ୍ତମାନ ବିଶ୍ୱରେ କେଉଁଠି ଅଛି, ଆଉ କାହିଁକି ଋଷ ଭାରତକୁ ଏତେ ପସନ୍ଦ କରୁଛି, ଆଉ କାହିଁକି ଋଷ ଏବଂ ଭାରତ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହେବାରେ ଲାଗିଛି। ଆପଣଙ୍କର ଏ ସମ୍ପର୍କରେ କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।